କିଲୋମିଟର ଗୋବିନ୍ଦ ସାହୁ ଛୋଟାଗଡ଼ରେ ପଳାଇଲା, ଆଖୁ ବାଡ଼ି ଖସ ଖସରୁ ଧରା ପଡ଼ିଲା। ଗୋବିନ୍ଦ ସାହୁ ଡେମୋ କଲା, ମୁଁ ମାରିଛି, ମୁଁ ତାଡ଼ିଛି, ମୁଁ ଖୋଳିଛି, ମୁଁ ପୋତିଛି। ଗୋବିନ୍ଦ ସାହୁ ଆରେଷ୍ଟ ହେଲା। ଆପଣ ଦେଖନ୍ତୁ, ଆଜି ନିରାପତ୍ତା ନାହିଁ। ଗୋପାଳ ଦାସ କହୁଛି, ମୋତେ କେନ୍ଦୁଝର ଜେଲରୁ ନେଇଯାଅ ଚୌଦ୍ୱାର ଜେଲକୁ। ପରିବାର ଦାବି କଲେ, ପିଟିସନ ଦେଲେ କୋର୍ଟରୁ। କାହିଁକି ନା ସେଠି ମଧ୍ୟ ତାଙ୍କର କ'ଣ ବଞ୍ଚିବାର ମଧ୍ୟ ସମ୍ଭାବନା ନାହିଁ। ତାକୁ ମଧ୍ୟ ଗୋବିନ୍ଦ ସାହୁ ଭଳିଆ ମାରି ଦିଆଯିବ। ଆଜ୍ଞା, 176 କ୍ରିମିନାଲ ସିଆରପିସିରେ ଅଛି ଯେ ଯଦି ଜଣେ ଅଭିଯୁକ୍ତ ଥାନାରେ ମରିବ, ଯଦି ଜଣେ ଅଭିଯୁକ୍ତ କଷ୍ଟୋଡିଆନ ଡେଥ୍ ହବ।
ପରିଡ଼ା, ରାଜ୍ୟ ବିଜେପି ମୁଖପାତ୍ର।
ଆଇନ ଶୃଙ୍ଖଳା ପରିସ୍ଥିତି ବେଲଗାମ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯୋଉ ବିକ୍ଷୋଭ
ମୁଖ୍ୟମନ୍ତ୍ରୀ ଅପାରଗ।
ଭାରତୀୟ ଜନତା ପାର୍ଟି ଆଜି 30ଟା ଯାକ ଜିଲ୍ଲାରେ
ହେଉଛି, କ'ଣ ପାଇଁ?
ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ଗୃହ ବିଭାଗ, ତାର କର୍ମଚାରୀ, ଦାୟିତ୍ୱରେ ଥିବା କର୍ମଚାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ।
ଗୋଟିଏ ଦିନରେ ଆଜି ବିକ୍ଷୋଭ କରୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏବଂ ଆସନ୍ତାକାଲି ରାଜଭବନ ସାମ୍ନାରେ ଆମେ ବିକ୍ଷୋଭ କରିବୁ ଏବଂ ପ୍ରତିବାଦ ଜଣାଇବୁ। ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ।
ୟାର ପ୍ରତିବାଦରେ କାଲି ଯେତେବେଳେ ରାଜଧାନୀର ରାଜରାସ୍ତାରେ ହରତାଳ ହେଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଯେଉଁଠି ରାଜ୍ୟ ସରକାର ଗୋଟେ ପ୍ରାୟୋଜିତ ହତ୍ୟାକାଣ୍ଡ କରୁଛନ୍ତି, ଯେଉଁ ହତ୍ୟାକାଣ୍ଡରେ ନିଜେ ସରକାରୀ ଅଧିକାରୀ ସମ୍ପୃକ୍ତ ଏବଂ ଆମେ ଦୃଢ଼ ଦାବି କରୁଛୁ ସିବିଆଇ ତଦନ୍ତ କରାଯାଉ।
ସଚିବାଳୟରୁ ନବୀନ ନିବାସ ଯିବା ପାଇଁ ନିଜର ରାସ୍ତା ବଦଳାଇବା ପାଇଁ ବାଧ୍ୟ ହେଲେ।
କିନ୍ତୁ ରାଜ୍ୟ ସରକାର ଗୋଟେ ଚଳଚ୍ଚିତ୍ର ଏଠି ମାନେ କରୁଛନ୍ତି, ଯେଉଁ ଚଳଚ୍ଚିତ୍ରର ସ୍କ୍ରିପ୍ଟ ଆଗରୁ ଲେଖା ସରିଥିଲା ଏବଂ ତାର ପ୍ରଯୋଜକ ହେଲେ ରାଜ୍ୟ ସରକାର, ତାର ନିର୍ଦ୍ଦେଶକ ହେଲେ ରାଜ୍ୟ ସରକାର, ତାଙ୍କ ନେତା, ତାଙ୍କ ଶାସକ ଦଳ ଏବଂ ତାଙ୍କ ଅଫିସର, ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ସେ ଚଳଚ୍ଚିତ୍ରର ଆକ୍ଟର ମାନେ ହେଉଛନ୍ତି ପୋଲିସ ଅଫିସର।
ସେ ପ୍ରତିବାଦର ସ୍ୱର, ସେ ପ୍ରତିବାଦର ଚିତ୍ର, ସେ ପ୍ରତିବାଦର ବାର୍ତ୍ତା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ରାସ୍ତା ବଦଳାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲା।
ଏବଂ ପୋଲିସ ଲଗେଇକି 2 ଦିନ ଆଗରୁ ରିଭଲଭର ଇସ୍ୟୁ ହେଉଛି, ମାନେ ଏପରି ଅଫିସରକୁ ଦାୟିତ୍ୱ ଦିଆହେଉଛି ଯେଉଁ ଅଫିସର ମେଡାଲ ପାଇଛନ୍ତି, ଆର୍ଥିକ ପୁରସ୍କାର ପାଇଛନ୍ତି, ସେ ଅଫିସର ମେଣ୍ଟାଲି ଫିଟ୍ ବୋଲି ସାର୍ଟିଫିକେଟ ପାଇଛନ୍ତି, ସେ ଅଫିସର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରୁଛନ୍ତି।
ଆଜି ସାରା ରାଜ୍ୟରେ ସବୁ ଜିଲ୍ଲାପାଳଙ୍କ ଦପ୍ତର ଆଗରେ 4.5 କୋଟି ଓଡ଼ିଆଙ୍କ, 4.5 କୋଟି ଓଡ଼ିଆଙ୍କର ଯୋଉ ଆଶଙ୍କା, ତାଙ୍କ ଶାନ୍ତି ଜନଜୀବନ ହାନିର ଯୋଉ
ଏବଂ ସରକାର ମିଛ କହିଛନ୍ତି ଯେ ଆମେ କୋର୍ଟ ମନିଟର୍ଡ ଇନକ୍ୱାରି କରୁଛୁ ବୋଲି। ରାଜ୍ୟ ସରକାରଙ୍କୁ ଖୋଲା ଆହ୍ୱାନ କରୁଛୁ, ମାନ୍ୟବର ହାଇକୋର୍ଟଙ୍କର କୋଉ ନିର୍ଦ୍ଦେଶନାମା ନୋଟିଫିକେସନର ଦୟା କରିକି ନୋଟିଫିକେସନ ନମ୍ବର କୁହନ୍ତୁ, ଡେଟ୍ କୁହନ୍ତୁ, କୋଉ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ ଯେ ରିଟାୟାର୍ଡ ଜଷ୍ଟିସ ଜେପି ଦାସ ତାକୁ ମନିଟରିଂ କରିବ ବୋଲି।
ଭୟଙ୍କର ଆତଙ୍କ ତାଙ୍କ ଭିତରେ ଅଛି, ଦୁନିଆର ସବୁଠୁ ବଡ଼ ଦଳ ଭାରତୀୟ ଜନତା ପାର୍ଟି, ଦେଶର ସେବାର ଦାୟିତ୍ୱ ନେଇଥିବା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ସେବାର ଶାସନ କରୁଥିବା ଭାରତୀୟ ଜନତା ପାର୍ଟି
ଇଏ ସମ୍ପୂର୍ଣ୍ଣ ମିଛ। ହାଇକୋର୍ଟଙ୍କର ବିନା ନିର୍ଦ୍ଦେଶରେ ନିଜେ ନିଜେ ରିଟାୟାର୍ଡ ଜଷ୍ଟିସକୁ ଆଣିକି କହିଲେ ଆମେ କୋର୍ଟ ମନିଟର କରୁଛୁ ବୋଲି। ପୂର୍ବରୁ ଆପଣ ଦେଖିଛନ୍ତି କୁନ୍ଦୁଲି କେସ୍ରେ, ପରୀ କେସ୍ରେ, ଯୋଉ ଦୁଇଟା କେସ୍ରେ କୋର୍ଟ ମନିଟର୍ଡ ହେଇଥିଲା ସେଠି ଫଳାଫଳ ଶୂନ।
4.5 କୋଟି ଓଡ଼ିଆଙ୍କ ଆଜିର ଏ ଭୟଙ୍କର ପରିସ୍ଥିତିର ଭୟଙ୍କର ଚିନ୍ତାର ଦାୟିତ୍ୱ ନେଇଛି ଭାରତୀୟ ଜନତା ପାର୍ଟି।
ତେଣୁ ଆମେ ଏଠି ସରକାରଙ୍କୁ ଆହ୍ୱାନ କରୁଛୁ, ସରକାର ଆପଣ ଇସ୍ତଫା ଦିଅନ୍ତୁ, ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ସାକ୍ଷୀମାନଙ୍କୁ ହତ୍ୟା କରାଯାଉଛି, ଦୋଷୀମାନଙ୍କୁ ହତ୍ୟା କରାଯାଉଛି, ଯେଉଁ ଘଟଣା ଘଟିଲା ମାହାଙ୍ଗା ଡବଲ ମର୍ଡର କେସ୍ରେ, ଯେଉଁ ଘଟଣା ଘଟିଲା ଆପଣଙ୍କର ପରୀ ହତ୍ୟାକାଣ୍ଡରେ, ବବିତା ମେହେର ଘଟଣାରେ, ତାର ରିପିଟ୍ ହେବାକୁ ଯାଉନି ତ?
ସାରା ରାଜ୍ୟରେ ସବୁ ଜିଲ୍ଲାପାଳଙ୍କ ଦପ୍ତରରେ ଆଜି ବିକ୍ଷୋଭ ନୁହେଁ, ନବୀନ ବାବୁଙ୍କ ଓଡ଼ିଶା ଶାସନର ଗତିପଥ ବଦଳାଇବା ପାଇଁ ଆଜି ଘଣ୍ଟି ବାଜିଲା, ଯେମିତି କେନ୍ଦ୍ରାପଡ଼ାଠୁ କୋରାପୁଟ ପର୍ଯ୍ୟନ୍ତ, କଳାହାଣ୍ଡି ପର୍ଯ୍ୟନ୍ତ।
ଗୋପାଳକୁ ପୁଣି ମାରି ଦେଇ ଯାଇ କୁହାଯିବନି ତ ଗୋପାଳ ଆତ୍ମହତ୍ୟା କରିଛି ଜେଲ୍ ଭିତରେ? ଆମେ ଆଜି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ ଯେ ତୁମର କଣ ଏମିତି ବିଶ୍ୱସ୍ତରୀୟ ପୋଲିସ ବ୍ୟବସ୍ଥା, ଯୋଉ ପୋଲିସ ଗୋଟେ ଆସାମୀକୁ ଧରିଲା ପରେ ବିନା ସର୍ଚ୍ଚରେ ପୋଲିସ ଷ୍ଟେସନରେ କେତେ ଘଣ୍ଟା ରଖୁଥିଲା ଏବଂ ଆପଣ ଜାମୁକୋଳି ଗପ ପରେ ବର୍ତ୍ତମାନ ଗୋଟେ ନୂଆ ଗପ ଆରମ୍ଭ କରିଛନ୍ତି, ପାଇଖାନା ଟାଙ୍କି।
ମୋ ଜିଲ୍ଲାର ବିଭିନ୍ନ କୋଣରୁ ଆସିଥିବା 15 ଲକ୍ଷ କେନ୍ଦ୍ରାପଡ଼ାବାସୀଙ୍କ ସୁଖ ସ୍ୱାଚ୍ଛନ୍ଦ ଆଇନର ଶାସନକୁ ପାଇଁ ଯୋଉମାନେ ଅପେକ୍ଷା ରଖିଛନ୍ତି, ତାଙ୍କ ପାଇଁ ମୁହଁ ଖୋଲିବା ପାଇଁ, ବାର୍ତ୍ତା ଦେବା ପାଇଁ, ପ୍ରଶାସନକୁ ସତର୍କ କରିବା ପାଇଁ ଜିଲ୍ଲାପାଳ ଯିଏ ପୋଲିସ ବାହିନୀର ଯିଏ କଷ୍ଟୋଡିଆନ ଏସପି, ଯିଏ ପୋଲିସ ବାହିନୀକୁ ବ୍ୟବହାର କରନ୍ତି, ସେମାନଙ୍କ ଉପରେ ଯେତେବେଳେ ପ୍ରଶ୍ନବାଚୀ ଲାଗିଛି, ଗୃହ ବିଭାଗ ଯେତେବେଳେ ହତ୍ୟାକାରୀ ହେଇଛି, ଆଇନ ଶୃଙ୍ଖଳା ରଖିବାକୁ ଥିବା ପୋଲିସ ଯେତେବେଳେ ବର୍ଦ୍ଦିରେ ଡ୍ୟୁଟିରେ ହତ୍ୟାକାରୀ ହେଇଛି, ଯୋଉ ବିଭାଗର ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ତାହା ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛି।
ପାଇଖାନା ଟାଙ୍କି ଏମିତି କୋଉ ବିଶ୍ୱସ୍ତରୀୟ କାଗଜ ଓଡ଼ିଶା ପୋଲିସର ଅଫିସରଙ୍କ ପାଖରେ ଅଛି, ଯୋଉ କାଗଜକୁ ଟୁକୁଡ଼ା କରିବା ପରେ 40 ଘଣ୍ଟା ପାଇଖାନା ଟାଙ୍କିରେ ରହିଲା ପରେ ମଧ୍ୟ ସାମାନ୍ୟ ଟିକେ କାଗଜରେ କିଛି କ୍ଷତି ବି ହଉନି? ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ସନ୍ଦେହ ଘେରରେ। ପୋଲିସ ଡିଜି ମାନେ ଅତ୍ୟନ୍ତ କ୍ଷୋଭର ସହିତ କହିବାକୁ ପଡୁଛି, ପ୍ରଥମ ଥର ପାଇଁ ଇତିହାସରେ ପୋଲିସ ଡିଜି କହୁଛନ୍ତି ଜଗନ୍ନାଥ ଭରସା। ଏ ଘଟଣା କେତେବେଳେ ହୁଏ? ଯେତେବେଳେ ନିଜେ ଦୋଷୀ ଏବଂ ନିଜ ଦୋଷକୁ ଘୋଡ଼େଇବା ପାଇଁ ଜଗନ୍ନାଥଙ୍କର ନାଁକୁ ନିଆଯାଉଛି। ତେଣୁ ଏ ସରକାରର ଆଉ କୌଣସି ଯେତେବେଳେ ଜଗନ୍ନାଥଙ୍କ ନାଁ ନେଇଗଲେ, ଡିଜି ଦୀର୍ଘ ଦିନ ଧରିକି ଗଲେ ନାହିଁ, ଆମର ହୋମ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ନୀରବ, ସିଏ ଯାଉ କହୁନାହାନ୍ତି କୋଉଠି, ନିଜେ ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ।
ମୁଖ୍ୟମନ୍ତ୍ରୀଙ୍କ ନିଜ ମନ୍ତ୍ରିମଣ୍ଡଳର ଜଣେ ସହଯୋଗୀ କ୍ୟାବିନେଟ ମନ୍ତ୍ରୀ, ସିଏ ପ୍ରଭାବୀ ହୁଅନ୍ତୁ କି ନ ହୁଅନ୍ତୁ, ନିଜ ସହଯୋଗୀକୁ ହତ୍ୟା କରିଛନ୍ତି ତାଙ୍କ ନିଜ କର୍ମଚାରୀ।
ତେଣୁ କଥା ସ୍ପଷ୍ଟ, ସରକାରୀ ପ୍ରାୟୋଜିତ ହତ୍ୟାକାଣ୍ଡ, ବିଜେଡି ନେତାମାନେ ସମ୍ପୃକ୍ତ ଅଛନ୍ତି, ଅଫିସରମାନେ ସମ୍ପୃକ୍ତ ଅଛନ୍ତି।
ସ୍ଥାଣୁ, ସ୍ଥବିର, ଅପାରଗ, ଅଚଳ, ଅକ୍ଷମ ମୁଖ୍ୟମନ୍ତ୍ରୀ ନିଜ ନିଜ ସଚିବାଳୟର ମୁଖ୍ୟ ଶାସନ ସଚିବ ବା ନିଜ ପ୍ରଶାସନର ଡିଜି ପୋଲିସକୁ ନିଜ ପାଖ।
ଏ ତଦନ୍ତ କେବଳ ସିବିଆଇ କଲେ ସତ ସାମ୍ନାକୁ ଆସିବ ଏବଂ ନିରପେକ୍ଷତା ରହିବା ପାଇଁ ଏ ସରକାର ତୁରନ୍ତ ଇସ୍ତଫା ଦେଉ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଉପରକୁ ଦିଅ।
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଜଳସେଚନ କ୍ଷେତ୍ରରେ ଇଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି।
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କ'ଣ କହିବେ ଆପଣ?
ସମଗ୍ର 23 ବର୍ଷର ଶାସନ, 23 ବର୍ଷର ସରକାରୀ କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, ଗୋଟିଏ ମେଜର, ଗୋଟିଏ ମିଡିୟମ, ଗୋଟିଏ ମାଇନର ଜଳସେଚନ ଯୋଜନା ହେଇଛି।
ଦେଖନ୍ତୁ, ଏଠି 24 ବର୍ଷ ଧରିକିରି ଯେଉଁ ଶାସନ, ବିଜୁ ଜନତା ଦଳର ଶାସନ, ଇଏ ଗୋଟେ ଅହଙ୍କାରୀ ଶାସନ ହେଇପଡ଼ିଛି। ଯେଉଁ ଅହଙ୍କାର ଏଇ ପର୍ଯ୍ୟାୟରେ ପହଞ୍ଚିଛି ଯେ ସେ ମର୍ଡର କରିବା ପାଇଁ ମଧ୍ୟ ପଛଉନାହାନ୍ତି।
2000 ମସିହାରେ ସେତେବେଳେ ତତ୍କାଳୀନ କଂଗ୍ରେସ ସରକାର, ଆମେ
ଆଜି ଦେଖିବେ, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥିଲା ପରେ ମଧ୍ୟ ଆଜି ତାଙ୍କର କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଗୃହ ବିଭାଗର ଲୋକ ମାନେ ପୋଲିସ
ଏମଏଲଏ ଥିଲୁ, ସେ ସମୟରେ 28% ଜମି ଜଳସେଚନ ହେଇଥିଲା।
ଏବେ 23 ବର୍ଷର ଲଗାତାର ସରକାର ଏତେ କୃଷିର ଉନ୍ନତି କଲେ ଯେ ସେ ଆସିକି ଏବେ 26% ରହିଲାଣି।
ପୋଲିସ ହତ୍ୟା କରୁଛି, ୟାଠାରୁ ବଡ଼ ନିନ୍ଦନୀୟ ଏବଂ ଲଜ୍ଜାଜନକ ବିଷୟ ଆଉ କିଛି ନାହିଁ। ତେଣୁ ଏ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି ଏକ ନମ୍ବର ସରକାର, କିନ୍ତୁ ଆଜି ଗୃହ ବିଭାଗ ପୋଲିସ ନିଜେ ଯେତେବେଳେ ହତ୍ୟା କରୁଛି, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିଦେବା କଥା।
ମୁଁ ଭାବୁଥିଲି 24% ପଳେଇ ଆସିବ ବୋଲି, 26% ରହିଲାଣି। ତେଣୁ ଆମର ଉନ୍ନତି କେମିତି ହେଉଛି? ଆମର ନିଯୁକ୍ତି କେମିତି ବଢ଼ିବ? ଏ ସବୁ ଛଳନା, ଏ ପ୍ରବଞ୍ଚନା ଏବଂ ୟା ବିରୁଦ୍ଧରେ ଆମେ ଜନମତ ସୃଷ୍ଟି କରିବା ଏବଂ ଏ ସରକାରକୁ ଆଗାମୀ ଦିନରେ ଗାଦିଚ୍ୟୁତ ନ କଲେ ଏ ଓଡ଼ିଶା ଚିରଦିନ ପାଇଁ ଏକ କାଙ୍ଗାଳ ରାଜ୍ୟରେ ପରିଣତ ହେବ।
ତାଙ୍କର ସେ ନୈତିକତା ନାହିଁ, ତାଙ୍କ ପାଖରେ ଲଜ୍ଜା ନାହିଁ, ତେଣୁ ସିଏ ଗାଦି ଧରିକି ବସିଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶା ପ୍ରଦେଶରେ ଆଜି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବିକ୍ଷୋଭ ଆରମ୍ଭ କରିଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଉପରେ ଆପଣମାନେ ଦେଖିବେ, ଏ ଯେଉଁ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ହତ୍ୟା ହେଲା ପରେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ଆଉ ସରକାର ଉପରେ ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ।
ଏ ସତର୍କବାଣୀ ଶୁଣାଇ ମୁଁ ମୋର ବକ୍ତବ୍ୟ ଶେଷ କରିକି ରହୁଛି। ଧନ୍ୟବାଦ, ଜୟ ହିନ୍ଦ। ଧନ୍ୟବାଦ, ଧନ୍ୟବାଦ ଶ୍ରୀ ଦେବବ୍ରହ୍ମ ନାୟକ ମହୋଦୟ। ମୁଁ ବର୍ତ୍ତମାନ ନିବେଦନ କରିବି ଆମର ରାଜ୍ୟର ପ୍ରବକ୍ତା, ଆମ ଯୁବନେତା ତେଜେଶ୍ୱର ପ୍ରଧାନଙ୍କୁ, ସେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ତେଣୁ ସମସ୍ତେ ଅସହାୟ ହୋଇପଡ଼ିଛନ୍ତି, ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ଏ କଥାକୁ ଆଜି ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଏ ସାରା ଓଡ଼ିଶାର କୋଟି କୋଟି ଜନସାଧାରଣ ଆକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଇଏ ହେଉଛି ସାରା ଓଡ଼ିଶାବାସୀଙ୍କ ସ୍ୱର।
ଧନ୍ୟବାଦ ଭାଇ। ସଭାପତିତ୍ୱ କରୁଥିବା ଜିଲ୍ଲା ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ରାଜ୍ୟ ଏବଂ ଜିଲ୍ଲାର ନେତୃବୃନ୍ଦ, ଆପଣମାନେ ସମସ୍ତେ
ତେଣୁ ଆଜି ଓଡ଼ିଶା ସାରା ଯେଉଁ ସ୍ୱର ଉଠିଛି, ନିଶ୍ଚିତ ଭାବରେ ଏ ସରକାର ଜଳି ପୋଡ଼ି ପାଉଁଶ ହେଇଯିବ, ଗାଦିଚ୍ୟୁତ ନିଶ୍ଚିତ ହେବ।
ଭାରତୀୟ ଜନତା ପାର୍ଟିର ଜିଲ୍ଲା ଦ୍ୱାରା ଆସିଥିବା କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ଏଠି ଅନେକ ବୁଦ୍ଧିଜୀବୀ ଏଠି ଅଛନ୍ତି, ଅନେକ।
ଯଦି ନୈତିକତା ଥାଏ, ଲଜ୍ଜା ଥାଏ, ତାହେଲେ ଏ ନବୀନ ବାବୁ ତୁରନ୍ତ ଏଇ ୟା ପରେ ପରେ ଇସ୍ତଫା ଦେଇଦେବା ଦରକାର।
କରି ଆଜି ଯେଭଳି ଭାବରେ ପରିଚିତ ପାଇଖାନା ଟାଙ୍କିର କାହାଣୀ, ନୂଆ ଚଳଚ୍ଚିତ୍ର ପାଇଖାନା ଟାଙ୍କିର ସତ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଅଫିସ ନୁହଁ, ସମଗ୍ର ଓଡ଼ିଶାରେ ଆଜି ଏକ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି।
ଓଡ଼ିଶା ପୋଲିସ ଏମିତିଆ କୋଉ କାଗଜ ସବୁ ବିଦେଶରୁ ବା ଅନ୍ୟ ଗ୍ରହରୁ ସବୁ ଆମଦାନୀ କରୁଛି, ବ୍ୟବହାର କରୁଛି?
ଆପଣମାନେ ଜାଣିଥିବେ, 23 ବର୍ଷ ଧରି ଏ ଅପାରଗ ନବୀନ ସରକାର, ଯେଉଁ ସରକାରରେ ଶିଶୁ ସୁରକ୍ଷିତ ନୁହନ୍ତି, ମହିଳା ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ଏପରିକି ତାଙ୍କ ମନ୍ତ୍ରିମଣ୍ଡଳର ବାହୁବଳୀ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି, ଯେଉଁଠି ଦିନ ଦ୍ୱିପ୍ରହରେ ଗୋଟେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ତା ପୁଣି ପୋଲିସଙ୍କ ଦ୍ୱାରା।
ଓଡ଼ିଶା ପୋଲିସ ଅଫିସରଙ୍କ ପାଖରେ ସବୁ ଏମିତିଆ କାଗଜ କୁଆଡ଼େ ଅଛି, ଯୋଉ କାଗଜ ଆଜ୍ଞା ଆମେ ଏତେ ବର୍ଷ ପାଠ ପାଠ ପଢିକି ଆସିଛୁ, ଆମେ ସେ କାଗଜ କେବେ ବ୍ୟବହାର କରିନୁ, ଯୋଉ କାଗଜରେ ଲେଖିଲେ ପାଇଖାନା ଭିତରେ ସେ କାଗଜକୁ 22 ଖଣ୍ଡ ଟୁକୁଡ଼ା କରିକି ପକେଇକି ଫ୍ଲସ୍ କରିଦେଲେ, 40 ଘଣ୍ଟା ପାଇଖାନା ଟାଙ୍କିରେ ରହିଲା ପରେ ମଧ୍ୟ ସେ କାଗଜ କିଛି ହଉନି, ସେ କାଗଜ ଭିଜୁନି, ସେ କାଗଜ ଚିରୁନି, ସେ କାଗଜ କିଛି କ୍ଷତି ହଉନି, ସେ କାଗଜ କୋଉଠି ଅଛି?
ଏଇଭଳି ଗୋଟିଏ ରାଜ୍ୟରେ, ଯେଉଁ ରାଜ୍ୟର ଏଇ ଅନ୍ଧ ଧୃତରାଷ୍ଟ୍ର ଭଳି ନବୀନ ସରକାର ଶାସନ କରୁଛି ଏବଂ ଗୃହ ବିଭାଗ ତାଙ୍କରି ଦାୟିତ୍ୱରେ ଅଛି, ଏଇଭଳି ନବୀନ ସରକାରଙ୍କର ଇସ୍ତଫା ଦାବି କରୁଛୁ।
ଏକ ସାମ୍ନାରେ ଏସିପି ଅଫିସ। ଆମେ ଜାଣିଛୁ ଆଜ୍ଞା,
କାହିଁକିନା ଏଇଭଳି ରାଜ୍ୟରେ ଯେଉଁଠି କେହି ସୁରକ୍ଷିତ ନୁହନ୍ତି, ରାଜ୍ୟ ଠିକ୍ ଭାବରେ ଚାଲୁନାହିଁ, ସେଭଳିଆ ରାଜ୍ୟରେ ଏଇଭଳି ଅପାରଗ ସରକାର ଆବଶ୍ୟକତା ନାହିଁ।
ବିଜୁ ଜନତା ଦଳ ସରକାରରେ ଗଣେଶ ବିଭାଗରେ ସଭାପତି ହେଲେ ଅତି କମରେ 5 ଜଣ ଇଣ୍ଟେଲିଜେନ୍ସ ଅଫିସର ସାରା ବିଭାଗରେ ଆମ ଭାରତର ଖୋଲିବାକୁ ରହିଥାନ୍ତି, ଖଟଉତରେ ରହିଥାନ୍ତି।
ତେଣୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରନ୍ତୁ।
ଆମେ ଟିକେ ତାଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପଚାରୁଛୁ।
ଏହି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଜି ସମସ୍ତ ଜନସାଧାରଣଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି ଏବଂ ଏହି ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱର ସହ ନେଇଛି।
ଏଇଥିପାଇଁ ରାଜ୍ୟ ସରକାରଙ୍କୁ କହୁଛୁ, ରାଜ୍ୟ ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ହେଉଛନ୍ତି ଗୃହମନ୍ତ୍ରୀ।
ଏ ଆନ୍ଦୋଳନକୁ କେବଳ ଜିଲ୍ଲାପାଳଙ୍କ ଅଫିସ ଘେରାଉରେ ସୀମିତ ହୋଇ ରହିବ ନାହିଁ।
ତାଙ୍କୁ ପଚାରିବାକୁ ଚାହୁଁଛୁ ଆଜ୍ଞା, ଆପଣଙ୍କ ପୋଲିସ ଏତେ ଦକ୍ଷ ଯେ ଆପଣ ବିନା ସର୍ଚ୍ଚରେ ଜଣେ ଅଭିଯୁକ୍ତକୁ ଆପଣ ଧରୁଛନ୍ତି, ତାକୁ ସର୍ଚ୍ଚ କରୁନାହାନ୍ତି, ସିଧାସଳଖ ଆପଣ ତାକୁ ପାଇଖାନାକୁ ଛାଡ଼ି ଦଉଛନ୍ତି।
ଏହା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବୁଥ ପର୍ଯ୍ୟନ୍ତ ଏହି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପାରଗ ବିଜେଡି ସରକାରର ଦୁର୍ନୀତିକୁ ପଦାକୁ ପକାଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି।
ଧନ୍ୟବାଦ।